ଫ୍ଲିପ୍‌କାର୍ଟ ସେଲ୍‌ରେ ଲୋକମାନେ ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଅପେକ୍ଷା କରନ୍ତି। ଏହି ବିକ୍ରୟ ବିଶେଷ ଉତ୍ସବ କିମ୍ବା ପର୍ବରେ ଆରମ୍ଭ ହୁଏ। କେବଳ ଏତିକି ନୁହେଁ, ଅନେକ ପ୍ରକାରର ଷ୍ଟୋରି ମଧ୍ୟରେ ଦେଖାଯାଏ, ଯେଉଁଥିରେ ଲୋକମାନେ ସପିଂ କରି ହଜାରେ ଟଙ୍କା ସଞ୍ଚୟ କରନ୍ତି। ଯଦି ଆପଣ ମଧ୍ୟ ସ୍ମାର୍ଟଫୋନ୍ କିମ୍ବା ଘର ପାଇଁ ଆଇଟମ୍ କିଛି କିଣିବାକୁ ଚାହୁଁଛନ୍ତି, ତେବେ କିଛି ଦିନ ଅପେକ୍ଷା କରନ୍ତୁ। ଫ୍ଲିପକାର୍ଟରେ ବିକ୍ରି ଆରମ୍ଭ ହେବାକୁ ଯାଉଛି। ଏଥିରେ ଆପଣ ରିହାତି କୁପନ, ଏକ୍ସଚେଞ୍ଜ ଅଫର ସହିତ ଅନେକ ପାଇବାକୁ ଯାଉଛନ୍ତି। ଆଗାମୀ ବିକ୍ରୟର ତାରିଖ ଓ ଏହା ସହିତ ଜଡ଼ିତ ସମସ୍ତ ବିବରଣୀ ଏଠାରେ ଜାଣନ୍ତୁ। ଫ୍ଲିପକାର୍ଟ ମୋବାଇଲ ବୋନାଞ୍ଜା ବିକ୍ରୟ କେବେ ହେବ? ଫ୍ଲିପକାର୍ଟରେ ଏହି ବିକ୍ରି ଆରମ୍ଭ ହୋଇଛି। ଏହି ବିକ୍ରିରେ ଆପଣ 11ରୁ 17 ସେପ୍ଟେମ୍ବର ମଧ୍ୟରେ ସ୍ମାର୍ଟଫୋନ୍ କିଣି ଟଙ୍କା ସଞ୍ଚୟ କରିପାରିବେ। ଯଦି ଆମେ ଏହି ବିକ୍ରୟରେ ଲାଭ ବିଷୟରେ ଆଲୋଚନା କରୁ, ଏଥିରେ EMI, exchange offer, ଫ୍ଲିପକାର୍ଟ Pay ପରେ HDFC, ICICI, Axis bank card ମାଧ୍ୟମରେ ପେମେଣ୍ଟ ଉପରେ ବ୍ୟାଙ୍କ ଅଫର ଅନ୍ତର୍ଭୁକ୍ତ ରହିଛି। ଆସନ୍ତୁ ଆପଣଙ୍କୁ କହିବି ଯେ ସମସ୍ତ ଫୋନ୍ ଉପରେ ସେମାନଙ୍କର ମୂଲ୍ୟ ଅନୁଯାୟୀ ରିହାତି ରହିଛି। ଏହି ଅଫର ଅନୁଯାୟୀ ଆପଣ ଘରୋଇ ଜିନିଷ କ୍ରୟ କରି 75% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ବିଶେଷ କରି ଟିଭି କ୍ରେତାମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏହି ବିକ୍ରୟ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା। ଏହି ବିକ୍ରୟ ଦିନରେ ଆପଣ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଘରୋଇ ଜିନିଷ କିଣିପାରିବେ। ଫ୍ଲିପକାର୍ଟର ବିଗ୍ ବିଲିୟନ ଡିଲ୍ କେବେ? 10 ଅକ୍ଟୋବର ମଧ୍ୟରେ ହେଉଛି, ଜାଣିଛନ୍ତି କି ନାହିଁ? ଏଥିରେ TV, AC, fridge, washing machine, fan ଅନଲାଇନରେ ସାମଗ୍ରୀ କ୍ରୟ କରି ଆରମ୍ଭ ହେବାକୁ ଯାଉଛି। ଏଥିରେ ଲୋକମାନେ ଏହି ବିକ୍ରୟ ପାଇଁ ବର୍ଷ ସାରା ଅପେକ୍ଷା କରନ୍ତି। ଏହା 3ରୁ ଫ୍ଲିପକାର୍ଟର ସେଲ୍ ବିଷୟରେ ସବୁଠାରୁ ଚର୍ଚ୍ଚିତ ହେଉଛି ଫ୍ଲିପକାର୍ଟ ବିଗ୍ ବିଲିୟନ ଡିଲ୍ ସେଲ୍। ପ୍ରାୟ ଅଧା ଟଙ୍କା ସଞ୍ଚୟ କରନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ଏଥିରେ ଅଧିକାଂଶ ଲୋକ ଘର ପାଇଁ, ବୀମା ପାଇଁ ଦାମୀ ଫୋନ୍, ଗ୍ୟାଜେଟ୍ ଏବଂ ଜିନିଷ କିଣୁଛନ୍ତି। ଆପଣ ଜାଣିପାରିଲେ ଫ୍ଲିପକାର୍ଟର କେବେ ତାର ବିଗ୍ ବିଲିୟନ ଡିଲ୍ ସେଲ୍ କେବେ ଆସୁଛି। ଏବେ ସବୁ ମୁଁ ଆପଣମାନଙ୍କୁ ଡିଟେଲ ଜଣେଇଲି। ତ ଯଦି ବା ଆପଣ ଫ୍ଲିପକାର୍ଟରେ କୌଣସି ଜିନିଷ ପରଚେସ୍ କରୁଛନ୍ତି, ଏବେ ରହିଯାଆନ୍ତୁ। ତ ଆଉ କିଛି ଦିନ ରହିଯାଆନ୍ତୁ, କାହିଁକିନା ଅଫର୍ ଏବେ ଆସିବା ପାଇଁ ଯାଉଛି। ଜଲ୍ଦିବାଜି କରୁଛନ୍ତି, ଜଲ୍ଦିବାଜି କରନ୍ତୁନି ଯଦି ବା ଆପଣଙ୍କର ସେଭିଙ୍ଗସ୍ କରିବାର ଅଛି। ଫ୍ଲିପକାର୍ଟର ଏଇ ଅଫରଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଏ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ବାଏ।